ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନ୍ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଆଉ ସବୁଠୁ ବଡ଼ କଥା, ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ ହେଇଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। କାହାକୁ ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି ମଧ୍ୟ ଆପଣମାନେ ଆମକୁ ପଚାରିପାରିବେ ବା କନସର୍ନ ବ୍ରାଞ୍ଚର ହେଡ୍ ମଧ୍ୟ ସହିତ କୋଅର୍ଡିନେଟ୍ କରିବେ। ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେ ସମସ୍ତ ଇନଫର୍ମେସନ୍ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓ ସ୍କିପ୍ ନ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଟାଟା କ୍ୟାପିଟାଲ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଲୋନ୍ ଅଫିସର। ଉଭୟ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ସବୁଠୁ ଭଲ କଥା, ଏଇଟା ଟାଟା ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର କନଷ୍ଟାଣ୍ଟଲି ଆପଣଙ୍କ ଫ୍ୟୁଚର ଗ୍ରୋ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିବ। ତ ଏଠି ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 19ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଲୋନ୍ ଅଫିସର ପାଇଁ ଏଇଟା ଭ୍ୟାକେନ୍ସି ଆସୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରନ୍ତୁ, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ ଜବ୍ ଅଛି। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଆପଣଙ୍କର ଟୁ ହ୍ୱିଲର ଥିବା କମ୍ପଲସରି। ଦେଖନ୍ତୁ, ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛି, ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସାଲେରୀ ପାଖାପାଖି 24,000 ଟଙ୍କା ପର୍ ମନ୍ଥ ରହୁଛି। ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଦେଖନ୍ତୁ, କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ନା ଗଞ୍ଜାମ ପାଇଁ ଆସିଛି, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ଆପଣ କୋରାପୁଟ ପାଇଁ ଆସିଛି। ତ ବହୁତ ସାରା କମେଣ୍ଟ ଆସିଥିଲା କୋରାପୁଟ, କଳାହାଣ୍ଡି ପାଇଁ। ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କ 16 ଜାନୁଆରୀରେ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। କିନ୍ତୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ 9ଟା ଆଗରୁ ଯାଇ ରେଜିଷ୍ଟ୍ରେସନ୍ କରାନ୍ତୁ, କାରଣ ୱାକିଂ ଇଣ୍ଟରଭ୍ୟୁରେ ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି, କାହିଁକିନା ଭ୍ୟାକେନ୍ସି ବହୁତ କମ୍, ପୋଷ୍ଟ ବହୁତ କମ୍ ରହୁଛି। ତ ଯେଉଁମାନେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ ଯଦି ପ୍ରାୟୋରିଟି ବେସ୍ରେ କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ କମ୍ ଅଛି। ତେଣୁକରି 9ଟା ଭିତରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଆପଣଙ୍କର ଅଲରେଡ଼ି ମୁଁ ଏଠି ଆପଣଙ୍କର ଆଡ୍ରେସ୍ ଦେଇଦେଲି, କେଉଁ ଲୋକେସନ୍ ପାଇଁ, ଆପଣଙ୍କର ଲୋକେସନ୍ ୱାଇଜ୍ ଆପଣଙ୍କର ଆଡ୍ରେସ୍ ଏଠି ପ୍ରୋଭାଇଡ଼ କରିଦେଲି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ଆଡ୍ରେସ୍ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି ଲୋକେସନ୍ ୱାଇଜ୍। ତ ଆପଣମାନଙ୍କର ଯେଉଁମାନେ ଯେଉଁ ଲୋକେସନ୍ ବିଲଙ୍ଗ କରୁଛନ୍ତି, କନସର୍ନ ଆଡ୍ରେସ୍ରେ, ଦିଆଯାଇଥିବା ଆଡ୍ରେସ୍ରେ, ମେନ୍ ବ୍ରାଞ୍ଚର, ଟାଟା କ୍ୟାପିଟାଲର ମେନ୍ ବ୍ରାଞ୍ଚରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ସେଇ ଲୋକେସନରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଅନନେସେସରି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁନି, କାରଣ ଏଇ ନମ୍ବର ଆପଣଙ୍କର ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ପ୍ରୋସିଜିଅର ପାଇଁ ଆପଣଙ୍କର ଦିଆଯାଇଛି। ତ ଅନନେସେସରି କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ ବା ଆପଣଙ୍କର ଯଦି କିଛି କ୍ୱେରି ଅଛି, ଇଣ୍ଟରଭ୍ୟୁରେ ମଧ୍ୟ ପଚାରିପାରିବେ। ଆରବିଏଲ୍ ଫିନସର୍ଭ ତରଫରୁ ଗୋଟିଏ ଭ୍ୟାକେନ୍ସି ଆସିଛି। ବହୁତ ସାରା ପୋଷ୍ଟ ପାଇଁ ଲୋକେସନ୍ ସେମ୍ ରହୁଛି, କିନ୍ତୁ ବହୁତ ସାରା ପୋଷ୍ଟ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଏବେ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର ପୋଷ୍ଟ ଆସିଛି। ସ୍ପାନ୍ ଓଡ଼ିଶା ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି, କିନ୍ତୁ ବେସିକାଲି ଏବେ ଆପଣଙ୍କର ଭୁବନେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁର ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଛି। କ୍ୱାଲିଫିକେସନ୍ +3 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ମିନିମମ୍ 35 ଇୟର୍ସ ହେଇଥିବା ଦରକାର। 35 ଇୟର୍ସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ ହେଇଥିଲେ ଆପ୍ଲାଏ କରିପାରିବେ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ଯଦି ଆପଣ ମୋର୍ ଦ୍ୟାନ୍ 3 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ଯେହେତୁ ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ଙ୍କର ଲାଷ୍ଟ ମନ୍ଥ ଲାଷ୍ଟ ସାଲାରୀ ଉପରେ ଆପଣଙ୍କର ହାଇକ୍ ହେଇକି ଆସିବ ସାଲାରୀ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଯାହା ବି ଆପଣଙ୍କର ଅଛି, ପ୍ରୋଭାଇଡ଼ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସିଭି ଦିଆଯାଇଥିବା ଇମେଲ୍ I ଯେଉଁ କଣ୍ଟାକ୍ଟ ନମ୍ବରରେ ସିଭି ସେଣ୍ଡ କରିପାରିବେ। ସିଭି ସେଣ୍ଡ କଲାବେଳେ ଆପଣଙ୍କର ଏଠି ପୋଷ୍ଟ ଲେଖନ୍ତୁ, ବ୍ରାଞ୍ଚ ମ୍ୟାନେଜର ବୋଲି ପୋଷ୍ଟ ଲେଖି ସିଭି ସେଣ୍ଡ କରନ୍ତୁ, କାରଣ ବହୁତ ପୋଷ୍ଟ ଅଛି କିନ୍ତୁ ସେମ୍ ଲୋକେସନ୍ ଅଛି। ସେଥିପାଇଁ ଆପଣ ସିଭି ସେଣ୍ଡ କଲାବେଳେ ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ତ ସେମ୍ ଭ୍ୟାକେନ୍ସି ଆପଣଙ୍କର ଆସିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ। ସେଇ ଆରବିଏଲ୍ ଫାଇନାନ୍ସ ତରଫରୁ ପୋଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଅଛି। ଆପଣଙ୍କ ଭ୍ୟାକେନ୍ସି ପୋଜିସନ୍ ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ସମ୍ବଲପୁର ଅଛି। ତ ଆପଣଙ୍କର ଯେଉଁମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ସେମାନେ ପୋଷ୍ଟ ନେମ୍ ବ୍ରାଞ୍ଚ ମ୍ୟାନେଜର ଲେଖିକିନା ସିଭି ସେଣ୍ଡ କରନ୍ତୁ। ଆଉ ଏଥିପାଇଁ ମଧ୍ୟ 2 to 3 year experience candidate ଦରକାର।
ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ସେଇମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ସେମ୍ ପୋଷ୍ଟ କମ୍ପାନୀର ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟା ବ୍ରାଞ୍ଚ ଅପରେସନ୍ ଏକ୍ଜିକ୍ୟୁଟିଭ୍ ଆସିଛି। ଏଠି ମଧ୍ୟ ଆପଣଙ୍କର ବହୁତ ଭଲ ଅପରଚୁନିଟି ଅଛି। ଫ୍ରେସର ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି, ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ତ ସାଲାରୀ ଏଠି 1.779 lakh per annum ରହିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍, ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି। ତ ଏଠି ମଧ୍ୟ ସେମ୍ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଆହୁରି ମଧ୍ୟ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଗ୍ରୁପ୍ ଲୋନ୍ ଅଫିସର ପାଇଁ ଆସିଛି। ଏଠି ମଧ୍ୟ କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଏଠି 30 ବର୍ଷ ପର୍ଯ୍ୟନ୍ତ ଅଛି। ଉଭୟ ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି per annum 1.7 lakh per annum ରହିବ। ତା ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଆପଣଙ୍କୁ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଯାଇଯିବ। ତା ସହିତ ଏଠି କେଉଁ କେଉଁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଅଛି? ସେମ୍ ଲୋକେସନ୍ ଆପଣ ଭୁବନେଶ୍ୱର, ଆପଣଙ୍କର ବ୍ରହ୍ମପୁର ଆଉ ସମ୍ବଲପୁର ପାଇଁ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସିଭି ସେଣ୍ଡ କରିପାରିବେ। କିନ୍ତୁ ସେଠି ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ସେତେବେଳେ ଆପଣ ଆପଣଙ୍କ ପୋଷ୍ଟ ଲେଖି ସିଭି ସେଣ୍ଡ କରନ୍ତୁ। ତ ଏଠି ଯାହା ବି ପୋଷ୍ଟ ରହିଲା ଆପଣଙ୍କର, ସେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ପୋଜିସନ୍ ବା ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ, କାହିଁକିନା ବହୁତ ଭଲ ଅପରଚୁନିଟି ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। Per annum 1.7 lakh per annum। ତା ସହିତ ଆପଣଙ୍କର ଫୁଏଲ୍ ପାଇଁ ଆପଣଙ୍କର 3000 ରହୁଛି। ତା ସହିତ ଅପ୍ ଟୁ ଇନସେଣ୍ଟିଭ୍, ଇନସେଣ୍ଟିଭ୍ଟା ଆପଣ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି, ତ ଅପ୍ ଟୁ 35,000 ପାଖାପାଖି ଆପଣ ଇନସେଣ୍ଟିଭ୍ ଆସିଯାଉଛି। ଏ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଆପଣ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣ ସିଭିକୁ ପ୍ରଥମେ ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ମୁଁ ଆଗରୁ କହି ରଖିଛି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସିନ୍ଧିଜ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି free train credit officer TCA ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଅଛି। ଏକ୍ସପିରିଏନ୍ସ ମାନେ, ଫ୍ରେସର ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 28 ବର୍ଷ ହେଇଥିବା ଦରକାର। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି? ଯେଉଁଟାକି ଆପଣଙ୍କ ଭୁବନେଶ୍ୱରରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ବାଲୁଗାଁ ପାଇଁ, ନିରାକାରପୁର ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ଭୁବନେଶ୍ୱର ମେନ୍ ବ୍ରାଞ୍ଚର ଆଡ୍ରେସ୍ ମୁଁ ପ୍ରୋଭାଇଡ଼ କରିଦେଉଛି। ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ମଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। 9ଟାରୁ 4ଟା ଭିତରେ ରିପୋର୍ଟିଂ ଟାଇମ୍ ଅଛି। ଆପଣ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନ୍ନେସେସରି କଣ୍ଟାକ୍ଟ କରନ୍ତୁନି, କାରଣ ବାଲୁଗାଁ ହେଉ ବା ନିରାକାରପୁର ହେଉ, ସମସ୍ତଙ୍କର ୱାକିଂ ଇଣ୍ଟରଭ୍ୟୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ରହୁଛି। ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଟେକ୍ନିକାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ITI ହଉ ବା ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲରେ ବା ଫିଟରରେ କରିଛନ୍ତି, ୱେଲ୍ଡର ଏସବୁ କରିଛନ୍ତି, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ITI vacancy in Western Odisha। ତ ଆପଣଙ୍କର ଏଠି କ'ଣ ଅଛି ଡିଟେଲ୍ସ ଚାଲନ୍ତୁ ଦେଖିବା। ନା, ଏଇଟା ଆପଣଙ୍କର ଆଲୁମିନିୟମ ପ୍ଲାଣ୍ଟ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଆଲୁମିନିୟମ ପ୍ଲାଣ୍ଟରେ ଆପଣଙ୍କର ପୋଷ୍ଟିଂ ଆସିଛି। ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ଟୋଟାଲ୍ ଚାରିଟା ପୋଷ୍ଟର ଭ୍ୟାକେନ୍ସି ଆସିଛି, ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫିଟର ପାଇଁ ଆପଣଙ୍କର ଏଠି ITI experience candidate ମାନେ ଏଠି ଆପ୍ଲାଏ କରିପାରିବେ। Minimum 5 year, more than 5 year experience ବା 5 ଇୟର୍ ଏକ୍ସପିରିଏନ୍ସ ଯଦି ଅଛି ସେଇ ଟ୍ରେଡ଼୍ରେ, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଫିଟର, MWF, welder, electrician ଅଛି, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକାଲ କ୍ୟାଣ୍ଡିଡେଟ୍ ମାନେ ITIରେ କରିଛନ୍ତି, ଆପଣଙ୍କର ଆପ୍ଲାଏ କରିପାରିବେ। ବେଲ୍ଟ ଜଏନର ମଧ୍ୟ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ହିଁ ରିକ୍ରୁଟମେଣ୍ଟ ଅଛି। ତ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣ ଆପଣଙ୍କ ସିଭିକୁ କ୍ୱାଲିଫିକେସନ୍ ତ ITI ଅଛି, ତ ITI ବା ଡିପ୍ଲୋମା ଯେକୌଣସି ଯେଉଁ ଟ୍ରେଡ୍ ହିସାବରେ ଆପଣଙ୍କର ଯଦି ଡିସିପ୍ଲିନରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମେଲ୍ ID ଏଠି ଅଲରେଡ଼ି ପ୍ରୋଭାଇଡ଼ ହେଇଛି। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ଆପଣଙ୍କର ଯେଉଁମାନେ ଏକ୍ସପିରିଏନ୍ସ, ସବୁ ତ ଏକ୍ସପିରିଏନ୍ସ ଅଛି, ଲାଷ୍ଟର ଆପଣଙ୍କ ସାଲେରୀ ଉପରେ କରେଣ୍ଟର ସାଲେରୀ ଡିପେଣ୍ଡ କରୁଛି କେତେ ହାଇକ୍ ଆସିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କର ପୋଷ୍ଟ ୱାଇଜ୍, ଆପଣଙ୍କର ଏଠି ଯେଉଁ ପୋଷ୍ଟ ରହିଲା, ପୋଷ୍ଟ ୱାଇଜ୍ ଆପଣଙ୍କର ପୋଜିସନ୍ ୱାଇଜ୍ ଆପଣଙ୍କ CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣଙ୍କର ରିଜ୍ୟୁମ୍ ସବମିଟ୍ କରିବା ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ 2024 ପର୍ଯ୍ୟନ୍ତ ଆପଣଙ୍କର ଅଛି। ତ ଆପଣଙ୍କ ଏଇ ଡେଟ୍ ଭିତରେ ଆପଣଙ୍କର post wise CV send କରନ୍ତୁ। ତ CV send କଲେ ଆପଣ ଅଲରେଡ଼ି ଇନଫର୍ମେସନ୍ ପାଇପାରିବେ। ଆପଣଙ୍କର ସର୍ଟଲିଷ୍ଟେଡ଼ ହେଲା, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆପଣଙ୍କ ସର୍ଟଲିଷ୍ଟେଡ଼ ହେଉଛି, ଆପଣ ଆପଣଙ୍କର ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ରିଲିଭାଣ୍ଟ ସାର୍ଟିଫିକେଟ୍ ଆଉ ତା ସହିତ last 3 month salary slip, ବ୍ୟାଙ୍କର ଷ୍ଟେଟମେଣ୍ଟ ନେଇକି ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ପଚାରିବେ। ତ ଅନ୍ନେସେସରି କଣ୍ଟାକ୍ଟ କରିବାର କୌଣସି ନେସେସରି ନାହିଁ। ଆପଣ ଆପଣଙ୍କ ସିଭିକୁ ଇମେଲ୍ ID ବା ହ୍ୱାଟ୍ସଆପ୍ରେ ମଧ୍ୟ ସେଣ୍ଡ କରି ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ପିପୁଲ୍ସ ଫୋରମ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ୱାକିଂ ଇଣ୍ଟରଭ୍ୟୁ 13ରୁ 16 ଜାନୁଆରୀ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ କ'ଣ ଅଛି? ଫିଲ୍ଡ କ୍ରେଡିଟ୍ ଅଫିସର। ସାଲେରୀ ପାଖାପାଖି ଆପଣ 15,000 30,000 ପର୍ ମନ୍ଥ ରହିବ। ତା ସହିତ କ୍ୱାଲିଫିକେସନ୍ ଆପଣ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 26 ବର୍ଷ ହେଇଥିବା ଦରକାର। ଆଉ ଫ୍ରେସର ମାନେ ଏଇ ଜବ୍ ମଧ୍ୟ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବ୍ରାଞ୍ଚ ମ୍ୟାନେଜର ପୋଷ୍ଟ ଆସିଛି। ସାଲେରୀ ପର୍ ମନ୍ଥ 20,000ରୁ 40,000 ଟଙ୍କା per month. Minimum qualification graduation ଯେକୌଣସି ଡିସିପ୍ଲିନରେ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 24ରୁ 30 ବର୍ଷ ହେଇଥିବା ଦରକାର। ଆଉ ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର, minimum 2 to 4 year experience ଅଛି। ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ତ ୱାକିଂ ଇଣ୍ଟରଭ୍ୟୁ ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଦେଖନ୍ତୁ, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଆପ୍ଲାଏ କରି ସମସ୍ତେ କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ଦେଖନ୍ତୁ, କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ନା ଖୋର୍ଦ୍ଧା, ସୋନପୁର, ଛତ୍ରପୁର, ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଆସିଛି। ସମ୍ବଲପୁର, ନୟାଗଡ଼, ବ୍ରହ୍ମପୁର, କୋରାପୁଟ, ଭୁବନେଶ୍ୱର, ବରଗଡ଼, ଟିଟିଲାଗଡ଼, ଭଞ୍ଜନଗର, ଜୟପୁର, ରାୟଗଡ଼ା, ମୁନିଗୁଡ଼ା, କରିଆର, ଝାରସୁଗୁଡ଼ା, ସାକ୍ଷୀଗୋପାଳ, ବାରିପଦା, ବାଲେଶ୍ୱର, ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଭଦ୍ରକ, ସାଲେପୁର, ପାରଳାଖେମୁଣ୍ଡି, ଭବାନୀପାଟଣା, କୁଆଖିଆ ସବୁ ଲୋକେସନ୍ ପାଇଁ ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ବହୁତ ସାରା ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ଏଇଟା ତ ବହୁତ ଭଲ ଅପରଚୁନିଟି ଅଛି। ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଲୋକେସନ୍ ୱାଇଜ୍ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ଆପଣଙ୍କର CV send କରନ୍ତୁ। ଯଦି CV ସର୍ଟଲିଷ୍ଟେଡ଼ ହେବ, ଆପଣଙ୍କୁ ଟେଲିଫୋନିକ୍ ଭାବରେ ଜଣାଇ ଦିଆଯିବ ଏଇ ଲୋକେସନ୍ ପାଇଁ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣ ଆପଣଙ୍କର CV ପ୍ରଥମେ ସେଣ୍ଡ କଲାବେଳେ ଆପଣଙ୍କ ଲୋକେସନ୍ ସେୟାର ଲେଖନ୍ତୁ, ଲୋକେସନ୍ ଲେଖି CV send କରନ୍ତୁ। ଯଦି CV ସର୍ଟଲିଷ୍ଟେଡ଼ ହେବ, ଆପଣ ଇନଫର୍ମେସନ୍ ଅଲରେଡ଼ି ପାଇଯିବେ। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ compulsory, fresher, experience, male, female ସମସ୍ତଙ୍କ ସହିତ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଯେଉଁ ଡେଟ୍ରେ ଆପଣଙ୍କର ଯେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥିବ, ସେଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଅନ୍ନେସେସରି ଆପଣଙ୍କର କଣ୍ଟାକ୍ଟ ନ କରି, ହଁ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରି ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଅଛି, କ୍ୱେରି ଅଛି, ପଚାରିପାରିବେ। କିନ୍ତୁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେତେବେଳେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ ଅନ୍ନେସେସରି ଯେତେବେଳେ କଣ୍ଟାକ୍ଟ କରୁଛନ୍ତି, ତ ଜବ୍ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି ଆପଣ ପଚାରିପାରିବେ, କିନ୍ତୁ ତା ଆଗରୁ ପ୍ରଥମେ CV send କରନ୍ତୁ। ସାଟନ୍ କ୍ରେଡ଼ିଟ୍ ନେଟୱାର୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଭଦ୍ରକ ଲୋକେସନ୍ ପାଇଁ। ଭଦ୍ରକର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଜବ୍କୁ ଆପ୍ଲାଏ କରିପାରିବେ। ପୋଷ୍ଟ ଅଛି BM ପାଇଁ ଅଛି, ABM ପାଇଁ ଅଛି, ସିନିୟର CSO ପାଇଁ, CSO ପାଇଁ, TCSO ପାଇଁ ଅଛି। BM ପାଇଁ minimum 1 to 2 year experience ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆଜ୍ BM ହିସାବରେ 1 to 2 year, ତା ସହିତ 3 to 5 year ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ABM ପାଇଁ ମଧ୍ୟ 2 ଇୟର୍ ଏକ୍ସପିରିଏନ୍ସ ଅଛି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ। ସିନିୟର CSO ପାଇଁ ମଧ୍ୟ 1 ଇୟର୍ ଏକ୍ସପିରିଏନ୍ସ ଦରକାର, ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଥିବା ଦରକାର। CSO ପାଇଁ ମଧ୍ୟ 6 ମନ୍ଥର ଏକ୍ସପିରିଏନ୍ସ ଦରକାର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ। TCS ପାଇଁ ଆପଣଙ୍କର ଏଠି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଦେଖନ୍ତୁ, ସାଲାରୀ କିଛି କୁହାଯାଇନି, କିନ୍ତୁ ଅପ୍ ଟୁ ପାଖାପାଖି ଆପଣଙ୍କର ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଲାଷ୍ଟ କମ୍ପାନୀର ଯେଉଁ ଛାଡ଼ିଛନ୍ତି, ତାର ସାଲାରୀ ଉପରେ ଏଇ କରେଣ୍ଟ ଜବ୍ର ସାଲାରୀ ଡିପେଣ୍ଡ କରୁଛି। ତା ସହିତ ଆପଣଙ୍କର ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance base incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ଇମେଲ୍ ଆଇଡି ଏଠି ଅଲରେଡ଼ି ପ୍ରୋଭାଇଡ଼ କରାଯାଇଛି, କିନ୍ତୁ ଅନନେସେସରି ଇମେଲ୍ ଆଇଡି CV send କରନ୍ତୁନି, କାରଣ ଅଲରେଡ଼ି ଆପଣଙ୍କ ଅଫିସ୍ ଆଡ୍ରେସ୍, ରିଜନାଲ୍ ଅଫିସ୍ର ଆଡ୍ରେସ୍ ଦିଆଯାଇଛି। ଭଦ୍ରକର ମେନ୍ ବ୍ରାଞ୍ଚରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ସମସ୍ତେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ, କାରଣ ଫ୍ରେସରମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଆପଣ ଆପଣଙ୍କର CV, update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ଆଉ ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନନେସେସରି CV send କରିଲେ ମଧ୍ୟ ସର୍ଟଲିଷ୍ଟେଡ୍ ହେବାର ଚାନ୍ସ ହେଇପାରେ, ମେ ବି କମ୍ ଥାଏ, କାରଣ ଇଣ୍ଟରଭ୍ୟୁ ଆଗ ସର୍ଟଲିଷ୍ଟେଡ୍, ୱାକିଂ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଲେ, ଯଦି ଆପଣ ୱାକିଂ ଇଣ୍ଟରଭ୍ୟୁରେ ଯଦି ଭ୍ୟାକେନ୍ସି ଫୁଲଫିଲ୍ ହେଇଯାଉଛି, ତ CV shortlisted ହେବାର ଚାନ୍ସ ନାହିଁ। ତେଣୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଯଦି ଓଡ଼ିଶାର ଅଲଗା ଲୋକେସନରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯେମିତି କେଉଁଝର ହଉ, ଯାଜପୁର ହଉ, ଭଦ୍ରକ ହଉ, ଚଣ୍ଡିଖୋଲ ହଉ, କୁଆଖିଆ ହଉ, ରାଜକନିକା ହଉ, ତିହିଡ଼ି ହଉ, ସୋର, ବାଲେଶ୍ୱର, ଉଦଳା, ଚମ୍ପୁଆ, କେଉଁଝର, କରଞ୍ଜିଆ, ଜଳେଶ୍ୱର, ରାଇରଙ୍ଗପୁର, ବାରିପଦା, ଯଶୀପୁରା, ବାସୁଦେବପୁର, ଏସବୁ ରୂପସା ସବୁରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିକିନା ଆପଣ CV send କରିପାରିବେ। ଆପଣଙ୍କର ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିଂ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ ଇଣ୍ଟରଭ୍ୟୁ ଅଛି। କିନ୍ତୁ ଯେତେବେଳେ CV send କରୁଛନ୍ତି, ଇମେଲ୍ ଆଇଡ଼ିରେ ଆପଣଙ୍କର ଓଡ଼ିଶା ଦେନ୍ ଆପଣଙ୍କ କ୍ୟାପସନ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ରହିବା ନିହାତି ଦରକାର। ସବଜେକ୍ଟରେ ଆପଣଙ୍କର ଏଇଟା ରହି ଲେଖିକି ସେଣ୍ଡ କରନ୍ତୁ। ଯଦି CV shortlisted ହେବ, ସମସ୍ତ ଇନଫର୍ମେସନ୍ ଆପଣ କମ୍ପାନୀ ତରଫରୁ ଇଣ୍ଟରଭ୍ୟୁ ଡେଟ୍, ଭେନ୍ୟୁ, ପ୍ଲେସ୍ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ କଟକ ଆଉ ଭୁବନେଶ୍ୱର ପାଇଁ ଏଠି ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ହସ୍ପିଟାଲିଟି ୱାର୍କ ପାଇଁ ଆସିଛି। ତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ସେକ୍ଟର ପାଇଁ ଆପଣ ଭ୍ୟାକେନ୍ସି ଆସିଛି? ଡିପାର୍ଟମେଣ୍ଟ ବିଲିଂ, ପରଚେଜିଂ, ଷ୍ଟୋର ପାଇଁ ଆସିଛି, ଇଣ୍ଟରନାଲ ଅଡିଟ୍ ପାଇଁ ଆସିଛି। Preferable qualification minimum 2 to 3 year experience ଦରକାର। ଯେକୌଣସି ଯେମିତି ଆପଣଙ୍କ ବିକମ୍ କରିଥାନ୍ତୁ, ଏମକମ୍ କରିଥାନ୍ତୁ, MBA with finance କରିଥାନ୍ତୁ, CA କରିଥାନ୍ତୁ, CWA CS ପାଇଁ କରିଥାନ୍ତୁ, ତ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ only for experience candidate, minimum 2 to 3 year ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ଅଡ଼ିଟ୍ ଉପରେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ୱାକିଂ ଇଣ୍ଟରଭ୍ୟୁ କେବେ ଅଛି ଦେଖନ୍ତୁ। ସାଟରଡେ, ସଣ୍ଡେ ଆପଣଙ୍କର 13 ଆଉ 14 2 ଦିନ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ଭେନ୍ୟୁ ପ୍ଲେସ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। କଟକର ମେନ୍ ବ୍ରାଞ୍ଚରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣ ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ପଚାରିପାରିବେ। ସାଲେରୀ ଆପଣଙ୍କ ଲାଷ୍ଟ ସାଲେରୀ ଯାହା ଅଛି କମ୍ପାନୀରେ ଏକ୍ସପିରିଏନ୍ସ ହୋଲ୍ଡରମାନଙ୍କର, ଯେଉଁମାନଙ୍କର ସାଲେରୀ ଲାଷ୍ଟ ସାଲେରୀ ଅଛି, ତାରି ଉପରେ ଆପଣଙ୍କ ସାଲେରୀ, ତା ସହିତ ସମସ୍ତ employment benefit, PF, ESI, health insurance, ଏ ସମସ୍ତ ଡିଟେଲ୍ ଏମ୍ପ୍ଲୟ ବେନିଫିଟ୍ ପ୍ରୋଭାଇଡ଼ କରାଇ ଦିଆଯିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, 13, 14 2 ଦିନ ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ଆପଣଙ୍କର update CV with all education qualification certificate with PAN card ଆଉ ଆପଣଙ୍କର experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସେ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବାର ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ବା ଆପଣଙ୍କର ଯାହା ବି କ୍ୱେରି ଅଛି, ଆପଣ କନସର୍ନ ବ୍ରାଞ୍ଚର ହେଡ୍ ମୋ ସହିତ କୋଅର୍ଡ଼ିନେଟ୍ କରିପାରିବେ। ତ କାହାକୁ ପଇସା ଦିଅନ୍ତୁନି। ଆପଣ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣଙ୍କର ଜବ୍ ଆପଣ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆପଣ କାହାକୁ ପଇସା ନ ଦେଇ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.